Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। Kunmun Purohit family vloggerରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ Ekadashi ବି ଆଉ ଆଜି ଶନିବାର ବି। ଆଉ ଆଜି ଆମ ଘରେ ଗୋଟେ ଚଣ୍ଡୀପାଠ ପୂଜା ହଉଛେ, ଉପରେ ହଉଛେ, ଉପରେ କରା ହଉଛେ ପୂଜାଟା। କାଲିଠାନୁ ଆସିଲେନ ବାମନ ମାନେ, ତାଙ୍କର ଯେଟା କାଣା କାଣା କରସନ୍ ମଣ୍ଡଳ ଫଣ୍ଡଳ କରିକିନା ଆଜିଠାନୁ ପୂଜା start ହେଲାନ। ଏବେ ଦୁଇ ପ୍ରକାର ପୂଜା ହେବା, ଚଣ୍ଡୀପାଠ ଆଉ ଗୋଟେ ବି କାଁ ପୂଜାଟେ ହେବା। କାଣା କାଣା ନାଁ ମାନେ ମୁଇଁ ନାଇଁ ଜାନି, କାଣା କାଣା ପୂଜା କରବେ। Start କରା ହେଲାନ। ମୁଇଁ ଟିକେ blog start କରିଦେସି ବେଲି ମୁଇଁ ଉପର ନାଇଁ ଯାଏ, Swati ମୁଇଁ ନାଇଁ ଯିବାର ଉପର, ଆପଣମାନେ ଜାଣୁଛନ୍। ଆଉ ବାକି ମାନେ ସବୁ ଉପରେ ଅଛନ୍, ସବୁ କରୁଛନ୍। ଯେନ୍ଟା ବି ହେବା ଟିକେ ଅଧେ shooting ଯେନ୍ଟା ବି ମୁଇଁ ପାରବି କରିକିରି ଆପଣମାନଙ୍କ ସାଙ୍ଗେ ମୁଇଁ share କରବି। ଯେନ୍ଟା ବି ହେବା ଦେଖୁଛେଁ, ଚେଷ୍ଟା କରୁଛେଁ, ଯେନ୍ଟା ହେବା ଆଉ କରବି ମୁଇଁ। ଠିକ୍ ଅଛେ, ଆଉ ବ୍ଲଗ୍ଟା just start ଟିକେ କରିଦେସି ବେଲି। ଆଉ ଛୁଆମାନେ ବି ସଭେ ready ହେଇକିରି ଗାଧି ବୁଡ଼ି ସଭେ ଗାଧି ସାରିଲୁନ। ଆଉ ପୂଜା ଭଲ ଲାଗୁଛେ, ମନ୍ତ୍ର ଉଚ୍ଚାରଣ କରୁଛନ୍, ମତେ ତ ବହୁତ ଇତକ ବି ଶୁଭୁଛେ ବୋଲେ ବହୁତ ଭଲ ଲାଗୁଛେ ମନଟା। ବହୁତ ଦିନ ହେଲା ପୂଜାଟା ଆମର ନେଇ ହେଇଥି। Actually ମା ଖରାପ ହେଲା ପରେ ଆମ ଘରେ ପୂଜା ପୂଜି କିଛି ନାଇଁ, କେବୁ କରବାର ଥିଲା ପୂଜା ମାନେ ରହିଯାଉଥିଲା, ଯେନ୍ଟାକି ଭଗବାନଙ୍କର ଯୋଗ ଆଜି ଫିଟିଛେ, ଆଜି ପୂଜା ହେବାରଟା, ହେଥିର୍ ଲାଗି ବୋଲି ଆଜି ପୂଜା ହଉଛେ। ଠିକ୍ ଅଛେ, ଆଉ ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ share କରିବି, ଆଉ ପଛେ ଫେର୍ କଥା ହେବି। Hello friends, ଏଇଟା ମୁଇଁ ଉପରେ ଆଇଛେ, ତରାକେ ବସିଛେ ଆଉ ଦେଖାଉଛେ। ଏଇଟା ଟିକେ brake ନେଇଛନ୍ ଚାଚି ସବୁ ସରବତ ପିଇବାର୍ ଲାଗି। Back କ୍ୟାମେରାରେ ଏଇଟା ଦେଖାଉଛେ ମୁଇଁ ଆପଣଙ୍କୁ। ଏଇଟା ପୂଜାର ସବୁ ready କରାହେଇଛେ। ଏବେ ଟିକେ ଟିକେ ଯେନ୍ଟା ହଉଛେ ଦେଖେଇ ଦଉଛେ ମୁଇଁ। ଆଉ ଇଆଡ଼େ ରନ୍ଧା ବଢ଼ା ଚାଲିଛି ଆମର। ଖାଲି ଘରେ ଘରେ କାହାକେ ରଖା ରଖା ନାଇଁ କରି, ଆମର ତ ଜାଗା ନାଇଁ, ଆଉ କାଁ କର୍ମା କଣ। ଠିକ୍ ଅଛି, ମୁଇଁ ପଛେ ଆପଣଙ୍କ ସାଙ୍ଗେ କଥା ହେବି।
ଏଇ ଓ ଟିକେ ଦାଦା ନାଇଁ। ଏଇ।
अस्ति सदावदा। ओम मम संजात कर्मकालोपलिप्स्यते यममानुगता नित्यं प्रसाद धनभोजने। ओम कुर्वन्।
ଆଉ ଯେନ୍ଟା ମ୍ୟୁଜିକ୍ ଦେଇ ଦେଇଛେଁ ଆଉ ଯେନ୍ଟା ଡାଇରେକ୍ଟ ଦେଇ ଦେଇଛେଁ, ଦେଖୁନ୍। ଆଉ ହେଦିନ ରନ୍ଧା ବଢ଼ା ହେଇଥିଲା, ଆମ୍ବୁଲ ଖଟା, ଖଜୁର ଖଟା, ଭାତ ହେଇଥିଲା, ଡାଲି ହେଇଥିଲା, କୋବି ଆଳୁ ଶୁଖା ଶୁଖା ହେଇଥିଲା, ପନିର ବି ହେଇଥିଲା। ଆଉ ଶାଗ ନାଇଁ, ରାତି ହେଇଯିବା ବୋଲେ ମୁଇଁ ଆଉ ଶାଗ ନାଇଁ କରିନ। ଆଉ ଯେତେ ହେଲା ରାନ୍ଧି ଦେଇଥିଲୁ, ବାମୁଣ ମାନେ ଟିକେ ଟିକେ ଖାଇଲେ, କ୍ଷୀରି ଟିକେ ବି କରାହେଇଥିଲା, ବୋଲେ ବାମୁଣ ମାନେ ଖାଇଲେ ଆଉ ପଳାଇଲେ। ଆମର୍ ଘରର ତ 10-15 ଲୋକ ରନ୍ଧା ହେଇଥିଲା। ଆଉ ହେଥିର୍ ଲାଗି ବୋଲି ଏଇଟା ନିଜେ ବି ରାନ୍ଧି ହେଇଥିତା ଯେ ହେନ୍ତା ଟିକେ ଅସୁବିଧା ଅଛି, ହେଥିର୍ ଲାଗି ବୋଲି। ଆଉ ତା ସାଙ୍ଗେ ସମସ୍ତେ ଭାତ ଖାଇବେ ନାଇଁ ଖାଇବେ ବୋଲି ପୁରୀ ବି ଛଣା ହେଇଥିଲା। ଏନ୍ତା ହିଁ ଦିନଟା ଗଲା ହେଦିନ। ରାତି ସବୁ ସଙ୍କଲା ବଟଲା ସବୁ କଲା ବେଲକେ ରାତି ହେଇଗଲା। ପୂଜା ତ ଠିକ୍ ଟାଇମ୍କେ ସରିଗଲା। ଆଉ ଏଇଟା ମୁଇଁ ବସିଥିଲି, ଏଇଟା ସରିଲାନ ପୂଜା, ଆଉ ତାର୍ ପରର୍ ଭିଡ଼ିଓ ଏଇଟା ମୁଇଁ କରିଛେଁ। ଠିକ୍ ଅଛେ, ଆଜି ବ୍ଲଗ୍ ଏନେ ରଖ୍ମା। ଯଦି ଭଲ୍ ଲାଗଲେ ଆପଣମାନଙ୍କୁ like, comment, share କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଲାଷ୍ଟ ଯେନ୍ଟା ଟିକେ ଦେଖେଇଦେଲି ନା, ଇଏ ହେବା ପର୍ଦା ସବୁ ଟେକା ହେଇଥିଲା। ଠିକ୍ ଅଛେ, ରହୁଛେଁ, ବାଏ।